କଚେରୀ ଛକରେ ଧାରଣା ଚାଲିଥିବା ଯୋଉ ନାଗରିକ କମିଟି ଓକିଲ ସଂଘଙ୍କର ସେ ରୂପ ବର୍ତ୍ତମାନ ଭୟଙ୍କର ହେଇସାରିଛି। ବର୍ତ୍ତମାନ କଚେରୀ ଛକରୁ ଅଦାଲତର ଯୋଉ ରୋଡଟି ଅଛି, ଆପଣ ଦେଖୁଥିବେ, ଅଦାଲତ ରୋଡରେ ଆସି ପହଞ୍ଚି ସାରିଛନ୍ତି ଆନ୍ଦୋଳନକାରୀମାନେ। ବର୍ତ୍ତମାନ ଆମେ ଅଛୁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସାମ୍ନାରେ ସମ୍ବଲପୁରର। ଆଉ ଏଠି ଯୋଉ ଧାରଣା ସ୍ଥଳ ଅଛି, ସେ ଧାରଣା ସ୍ଥଳରେ ସମସ୍ତ ଓକିଲ ସଂଘ, ନାଗରିକ କମିଟି, ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ସଂଘ, ଘରୋଇ ମାଲିକ, ବସ୍ ମାଲିକ ସଂଘ, ଏପରିକି ସମ୍ବଲପୁର ଜିଲ୍ଲାରେ ଥିବା କୌଣସି ସଂଗଠନ ବାଦ ବୋଧେ ପଡ଼ିନାହିଁ ଏଠିକି ନ ଆସିକି। ବର୍ତ୍ତମାନ ସମସ୍ତେ ଆସିଛନ୍ତି। ଆଉ ବର୍ତ୍ତମାନ ଧାରଣା ସ୍ଥଳ ଯୋଉ ଟେଣ୍ଟ ଗଡ଼ା ହେଇଛି, ସେଠି ତାଙ୍କର ପ୍ରତିବାଦ ଦେଇକିରି ଅଭିଭାଷଣ ଚାଲିଛି। ଆଉ ବିଶେଷ ଭାବରେ କଚେରୀ ଭିତରେ ଯୋଉ ଅଦାଲତ ରୋଡଟି ଅଛି, ସେ ରୋଡ ଭିତରେ ସମସ୍ତେ ପଶି ଯାଇଛନ୍ତି, ନିଜର ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ସମ୍ବଲପୁର ଠାରେ ହିଁ, ପଶ୍ଚିମ ଓଡ଼ିଶା ସମ୍ବଲପୁର ଠାରେ ହିଁ ଆମର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ। ଏ ଦାବିକୁ ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ ବି ଜଣାଇଛନ୍ତି। ପୋଲିସ ମୁତୟନ ହୋଇସାରିଛନ୍ତି। ବୋଧେ ହୁଏ ଆଉ ଯେହେତୁ ରୂପ ଭୟଙ୍କର ହେବାକୁ ଯାଉଛି, ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି, ତେଣୁ ପୋଲିସ କର୍ମଚାରୀମାନେ ଆଲୋଚନା କରି ପୋଲିସ ମୁତୟନ ବଢ଼ାଉଛନ୍ତି, ସେମାନଙ୍କ ପ୍ଲାନିଂ ବଢ଼ାଉଛନ୍ତି କୋଉଭଳି ଭାବରେ ଏଟାକୁ ରଖାଯିବ। ବିଭିନ୍ନ ଅନୁଷ୍ଠାନର କମିଟିର କର୍ମଚାରୀ ମାନେ, ଓକିଲ ସଂଘ ହଉ କିମ୍ବା ଆପଣଙ୍କର ଯୋଉ ଅଛନ୍ତି ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷ, ସେମାନେ ଆସି ଏଠାରେ ନିଜର ସମର୍ଥନ ଦଉଛନ୍ତି। ବର୍ତ୍ତମାନ ଅଛନ୍ତି ଆମର ଏଇ ଯୋଉ ଧାରଣା ସ୍ଥଳରେ, ତାଙ୍କର ପ୍ରତିକ୍ରିୟା କିଛି ନେବା, ସେମାନଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା ଯେ କୋଉଭଳି ଭାବେ ସେମାନେ ଏ ପ୍ରତିକ୍ରିୟାଟିକୁ ଆହୁରି ବଢାଉଛନ୍ତି। ତ ବର୍ତ୍ତମାନ ଆମର ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମୁଁ ନେଇଯିବା ପାଇଁ ଚେଷ୍ଟା କରୁଛି, ସେ କଣ କହିବେ। ଆଜ୍ଞା, ଆନ୍ଦୋଳନର ରୂପରେଖ ବଦଳିଲାଣି, ଅଣାୟତ୍ତ ପରିସ୍ଥିତି, କଣ କହିବେ ୟାକୁ ନେଇ?
ଆପଣ ଦେଖନ୍ତୁ, ଜନସାଧାରଣଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ଓଡ଼ିଶା ସରକାର ନିଷ୍ପତ୍ତି ନେବାରେ ବିଳମ୍ବ କରିଛନ୍ତି। ମାନ୍ୟବର ଓଡ଼ିଶା ହାଇକୋର୍ଟ ନୀରବ ରହିଛନ୍ତି। ଆମେ ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପାଇଁ ଦାବି ରଖୁଥିଲୁ, ଆଜି ଆପଣ ଦେଖନ୍ତୁ ଜନସମୁଦ୍ର 5 କିଲୋମିଟର ବ୍ୟାପୀ ପ୍ରାୟ 10,000 ଲୋକ, ସବୁ ବର୍ଗ, ସବୁ ରାଜନୈତିକ ଦଳ, ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, କର୍ମଚାରୀ, କିନ୍ନର ଠାରୁ ଆରମ୍ଭ କରି କଳାକାର ସମସ୍ତେ ଆଜି ଏ ଲଢ଼େଇରେ, ସଂଗ୍ରାମରେ, ଏ ସତ୍ୟାଗ୍ରହରେ ସାମିଲ ହେଇଛନ୍ତି। ଏବଂ ଆଜି ଗୋଟାଏ ମତ, ଗୋଟାଏ ସ୍ୱର ଆସିଛି ଯେ ପଶ୍ଚିମ ଓଡ଼ିଶାକୁ ଅଲଗା କର। ଇଏ ସ୍ୱର ଆଜି ଆସିଛି ଏବଂ ଏଥିପାଇଁ ଆଜି ରାଜ୍ୟ ସରକାର ଦାୟୀ। ଆମେ ତାଙ୍କୁ 5 ଖଣ୍ଡ ଗାଁ ମାରିଲା ନ ଦେବାରୁ ଯେମିତି ମହାଭାରତ ଲଢ଼େଇ ସୃଷ୍ଟି ହେଇଥିଲା, ଆଜି ଓଡ଼ିଶା ସରକାର ସେଭଳିଆ ପରିସ୍ଥିତି ଏଠାରେ ସୃଷ୍ଟି କରିଛନ୍ତି ଏବଂ ଆଜି ବାଧ୍ୟ କରିଛନ୍ତି। ଆଜି ସମ୍ବଲପୁରର ଶାନ୍ତିପ୍ରେମୀ ଜନସାଧାରଣଙ୍କୁ ଆଜି ବାଧ୍ୟ କରୁଛନ୍ତି ଯେ ତମେ ଓଡ଼ିଶାରୁ ପୃଥକ ହେଇଯାଅ, ନହେଲେ ତମକୁ ନ୍ୟାୟ ମିଳିବ ନାହିଁ। ଏକଥା ଓଡ଼ିଶା ସରକାର ଆମକୁ ବାଧ୍ୟ କରୁଛନ୍ତି।
ଆଚ୍ଛା ଆଜ୍ଞା, ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳୁଥିଲା, ଏଇଭଳି ଯୋଉ ଉଗ୍ର ରୂପ ନେଇଛି, ଏଇଠି ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର ବି କୁଶପୁତ୍ତଳିକା ବି ଦାହ କରାଯାଇଥିଲା, ଏଭଳି କାହିଁକି?
ଭୁଲ କଥା। ମାନ୍ୟବର ସୁପ୍ରିମକୋର୍ଟ ପ୍ରତି ଆମର ସବୁ ପ୍ରକାର ସମ୍ମାନ ଅଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆମେ କେବେ ବିଚାରପତିଙ୍କର କୁଶପୁତ୍ତଳିକା ଦାହ ହୋଇନାହିଁ। ଆଜି ଆଡଭୋକେଟ ଜେନେରାଲ ଯେହେତୁ ସେ ଓଡ଼ିଶା ସରକାର ବେଞ୍ଚ ପାଇଁ ସୁପାରିଶ କରିଥିଲେ ମଧ୍ୟ ସେ ସୁପ୍ରିମକୋର୍ଟରେ ତାଙ୍କର ନିଜସ୍ୱ ମତ ରଖିଛନ୍ତି, ଭିନ୍ନ କଥା କହିଛନ୍ତି ଏବଂ ଓଡ଼ିଶାରେ ବେଞ୍ଚର ଆବଶ୍ୟକତା ନାହିଁ କହିଛନ୍ତି। ସେଥିପାଇଁ ଆଜି ଜନସାଧାରଣ ଆଜି ସୁପ୍ରିମକୋର୍ଟର ବିଚାରପତି ନୁହେଁ, ଆଡଭୋକେଟ ଜେନେରାଲଙ୍କର କୁଶପୁତ୍ତଳିକାକୁ ଦାହ କରିଛନ୍ତି। ଆମେ ସମ୍ମାନ ଦେବା ଜାଣୁ। ଓଡ଼ିଶା ହାଇକୋର୍ଟର ମାନ୍ୟବର ସଦସ୍ୟମାନେ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କର କୁଶପୁତ୍ତଳିକା ଦାହ କରିଥିଲେ, ସେତେବେଳେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାର ନିନ୍ଦା କରିଥିଲା। ଏବଂ ଆମେ କୋର୍ଟ ପ୍ରପର୍ଟି କିଭଳି ଭାବରେ ସୁରକ୍ଷିତ ରହିବ, ମାନ୍ୟବର ବିଚାରପତିମାନଙ୍କର ସମ୍ମାନ, ମର୍ଯ୍ୟାଦା ଏବଂ ମେଜେଷ୍ଟି ଅଫ ଲ କେମିତି ଭାବରେ ବଳବତ୍ତର ରହିବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଆମର ପ୍ରତିବଦ୍ଧତା ଆମେ ଘୋଷଣା କରୁଛୁ।
ଗୋଟିଏ ଦାବି ଏମାନଙ୍କର କେବଳ ଏଠି ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହଉ। ତେଣୁ ଓକିଲ ସଂଘ ତାଙ୍କର ଧାରଣା ଯେଉଁ ଚାଲିଛି, ଯେଉଁ ପ୍ରକାର ସ୍ଥିତିକୁ ନେଇକି ଯେଉଁ ଭଳିକା ଆଇନ ଅନୁସାରେ ସେମାନେ କରୁଛନ୍ତି, ୟାକୁ ସମର୍ଥନ ଜଣାଉଛନ୍ତି ବିଭିନ୍ନ ନାଗରିକ କମିଟି ଆଉ ଅନ୍ୟାନ୍ୟ ସଂଗଠନ। ତେଣୁ କିଭଳି ଭାବରେ କିଏ କିଏ ଆସି ଏଠି ଯେଉଁଭଳି ଭାବରେ କରୁଛନ୍ତି ତାଙ୍କର ଧାରଣା, ତେଣୁ ଏଠି ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହିଁବା ଯେ ଲୋକଙ୍କ ଭିତରେ ଯେଉଁ ଗୋଟିଏ ହିଁ ଲକ୍ଷ୍ୟ ଯେ କୋଭଳି ଭାବରେ ଏଠି ହାଇକୋର୍ଟ ବେଞ୍ଚ ସ୍ଥାପନ ହଉ। ତେଣୁ ଏଠି ମୁଁ ଆଉ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବି। କିଛି ନାଗରିକ ଅଛନ୍ତି ଏଠି। ଆଜ୍ଞା, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ରହୁଛି, ଆପଣ କଣ କହିବେ? ଏ ଦାବିକୁ କେତେ ସମର୍ଥନ ଆପଣଙ୍କର?
ସମ୍ବଲପୁର ଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଏକ ଦୀର୍ଘ ଦିନର ଦାବି। 1959 ମସିହାର ଦାବି କରିଆସୁଛି ସମ୍ବଲପୁର ଜନସାଧାରଣ ଏବଂ ଏ ଦାବି ସମ୍ବଲପୁରର କେବଳ ନ୍ୟାୟସଙ୍ଗତ ଦାବି ନୁହେଁ, ଏହା ହେଉଛି ସମ୍ବଲପୁରର ଅଧିକାର ମଧ୍ୟ। ତେଣୁ ଏ ଦାବି ପୂରଣ କରିବା ଦିଗରେ ଯେଉଁ ଟାଲଟୁଲ ନୀତି ଅବଲମ୍ବନ କରାଯାଉଛି ସରକାରଙ୍କ ତରଫରୁ, ତାହାକୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ବିରୋଧ କରୁଛୁ। କଂଗ୍ରେସ ଦଳ ଆଜି ନୁହେଁ, ଅତୀତରେ ଏ ଆନ୍ଦୋଳନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏ ନ୍ୟାୟସଙ୍ଗତ ଦାବିକୁ ହାସଲ କରିବା ପାଇଁ କଂଗ୍ରେସ ଦଳ ଅପ୍ରାଣ ଉଦ୍ୟମ କରି ଆସିଛି, ଅହରହ ସଂଗ୍ରାମ ଜାହିର କରି ଆସିଛି। ଆଜି ଯେଭଳି ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଏ ଦାବି ପ୍ରତି ଜନସାଧାରଣଙ୍କର ସମର୍ଥନ ରହିଛି। ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ, ଲୋକପ୍ରିୟ ଆନ୍ଦୋଳନରେ ପରିଣତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏହାକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ଦେଖନ୍ତୁ କୋଭଳି ଭାବରେ ସମର୍ଥନ ଜଣାଉଛନ୍ତି ଲୋକମାନେ, କିଭଳି ଭାବରେ ସମସ୍ତେ ଆସି ଏଠି ନିଜ ନିଜର ସମର୍ଥନ ଜଣାଉଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା ଦାବି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଦାବି। ଲୋକମାନେ ଏଭଳି ଭାବରେ ନିଜେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ତାଙ୍କ ଛାତିରେ ମଧ୍ୟ ବ୍ୟାନର ପୋଷ୍ଟର ଦେଇ ସେମାନେ ଲଗେଇ ତାକୁ ଧାରଣାକୁ ଇଏ କରୁଛନ୍ତି।